ଶେଷ ମ୍ୟାଚ୍ରେ ନିଜର ଦମଦାର ବ୍ୟାଟିଂକୁ ନେଇ ଚର୍ଚ୍ଚାରେ କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ। ମାତ୍ର 15 ବଲ୍ରେ 40 ରନ୍ର ଇନିଂସ ଖେଳି ସେ ହଇଚଇ ସୃଷ୍ଟି କରିଛନ୍ତି। ତେବେ କ୍ରିକେଟରେ ତାଙ୍କର ଯାତ୍ରା ସେତେଟା ସହଜ ନଥିଲା। ଘରୋଇ କ୍ରିକେଟରେ ସେ ଉତ୍ତରପ୍ରଦେଶରୁ ଖେଳି ଉଲ୍ଲେଖନୀୟ ପ୍ରଦର୍ଶନ କରିବା ପରେ ଧୀରେ ଧୀରେ ସଫଳତାର ସିଡ଼ି ଚଢ଼ିଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ରିଙ୍କୁଙ୍କ କ୍ୟାରିୟର ଲାଗି ବିଗତ 5 ବର୍ଷ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ସେ ଆହତ ହୋଇଥିଲେ ହେଁ ଆତ୍ମବିଶ୍ୱାସ ହରାଇ ନଥିଲେ। ହେଲେ ପୁଅଙ୍କ ବିଷୟରେ ଜାଣି ତାଙ୍କ ବାପା 2ରୁ 3 ଦିନ ଯାଏ କିଛି ଖାଦ୍ୟ ମଧ୍ୟ ଖାଇନଥିଲେ। କ୍ୟାରିୟର ଅଧାରୁ ଆହତ ସମସ୍ୟା ନେଇ ସେ କହିଛନ୍ତି ଯେ କ୍ରିକେଟରେ ବହୁତ ପରିଶ୍ରମ କରିଛି। ହେଲେ ଗତ ବର୍ଷ ବହୁତ କଠିନ ଥିଲା। ବିଜୟ ହଜାରେ ଟ୍ରଫି ସମୟରେ ରନ୍ ନେଉଥିବା ବେଳେ ଆଣ୍ଠୁରେ ଆଘାତ ଲାଗିଲା। ମୋତେ ଅପରେସନ କରିବା ଆବଶ୍ୟକ ପଡ଼ିଥିଲା। ସେଥିରୁ ସୁସ୍ଥ ହେବାକୁ 6ରୁ 7 ମାସ ସମୟର ଆବଶ୍ୟକତା ଥିଲା। ଦୀର୍ଘ ଦିନ ଧରି କ୍ରିକେଟରୁ ଦୂରେଇ ଯାଇ ଖୁସି ନଥିଲି। ଘରେ ଏକୁଟିଆ ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଆହତ ହେବା ଯୋଗୁଁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ମୋ ବାପା 2ରୁ 3 ଦିନ ଯାଏ ଖାଦ୍ୟ ଖାଇନଥିଲେ। ସେତେବେଳେ ଆହତ ସମସ୍ୟା କ୍ରିକେଟର ଅଂଶ ବୋଲି ତାଙ୍କୁ ବୁଝାଇଥିବା ସେ କହିଛନ୍ତି।